ଏଇଟା ବୁଝିପାରୁନ ପିଲେ? ଏଇଟା ସାଧାରଣ କଥା ପରା। ଆଚ୍ଛା କହିଲ, ମୋହନର କାହିଁକି ଗଣିତ ଭଲ ହେଉଛି, ତା ସାନ ଭାଇର କାହିଁକି ଇଂରାଜୀ ଭଲ ହେଉଛି, ଆଉ ତା ବଡ଼ ଭଉଣୀର କାହିଁକି ଇତିହାସ ଭୂଗୋଳ ଭଲ ହେଉଛି? ଏଇଟା ଯଦି ବୁଝିପାରିବ ତାହେଲେ ସବୁ ବୁଝିପାରିବ। ଏସବୁ କାହିଁକି କେମିତି ହେଉଛି ନା ପୂର୍ବ ଜନ୍ମର ପଠନ। ଆମେ ପୂର୍ବ ଜନ୍ମରେ ଯାହା ଯାହା ଅଧ୍ୟୟନ କରିଥିବା ସେ ଅଧ୍ୟୟନ ଆମ ଆତ୍ମା ସହ ପୁଣି ନୂତନ ଦେହରେ ପ୍ରବେଶ କରିବ ଓ ଆମେ ସେଥିରେ ଅଗ୍ରସର ହେବା। ଯେମିତି ପୂର୍ବ ଜନ୍ମର ଜଣେ ବଡ଼ ପଣ୍ଡିତ ବ୍ରାହ୍ମଣ ବିଜ୍ଞ, ଯିଏକି ଭାଗବତକୁ ସବୁଦିନ ପଢ଼ି ପଢ଼ି ମୁଖସ୍ଥ କରିଦେଇଥିଲେ, ଶ୍ରୀମଦ୍ ଭାଗବତର ପ୍ରତିଟି ଅଧ୍ୟାୟ ପ୍ରତିଟି ଧାଡ଼ି ତାଙ୍କର ମନେ ଥିଲା। ହେଲେ ଯେତେବେଳେ ତାଙ୍କ ଆତ୍ମା ଏ ଶରୀର ତ୍ୟାଗ କଲା, ସେତେବେଳେ ବି ଏଇ ପଠନ ବିଦ୍ୟା, ଏଇ ଶ୍ରୀମଦ୍ ଭାଗବତର ସମସ୍ତ ଗୀତାମୃତ ତାଙ୍କ ସହ ଅନ୍ୟ ଶରୀରକୁ ଚାଲିଗଲା। ହେଲେ ସେ ହେଲେ ଗୋଟିଏ ଶୁଆ, ସର୍ବଜ୍ଞ ଶୁଆ। ସେ ଜଙ୍ଗଲରେ ଏକ ନିର୍ଦ୍ଦିଷ୍ଟ ବୃକ୍ଷରେ ବସି ପ୍ରତ୍ୟହ ଭାଗବତ ପାଠ କରନ୍ତି। ଆଉ ପକ୍ଷୀମାନେ ଯେଉଁମାନଙ୍କର ପୁଣ୍ୟ ଅଛି, ପୂର୍ବଜନ୍ମର ପୁଣ୍ୟ ଅଛି, ଯେଉଁମାନେ ବ୍ରାହ୍ମଣ, ପଣ୍ଡିତ, ଋଷି, ମହର୍ଷି, ବିଜ୍ଞ, ବିଦ୍ୱାନ, ନ୍ୟାୟବାନ, ଆଚାର୍ଯ୍ୟବାନ, ଧୈର୍ଯ୍ୟବାନ ଥିଲେ, ସେମାନେ ଯେଉଁମାନେ କି ଏବେ ପକ୍ଷୀ ରୂପର ଆଧାର କରି ଉଡ଼ି ବୁଲୁଛନ୍ତି, ସେହି ପକ୍ଷୀମାନେ ଏହି ଭାଗବତ ଶୁଣିବା ପାଇଁ ରୁଣ୍ଡ ହୋଇଥାନ୍ତି। ଏ କାନରୁ ସେ କାନ, ତୁଣ୍ଡ ବାଇଦ ସହସ୍ର କୋଷ, ଏ ଖବର ଯାଇ ପହଞ୍ଚିଗଲା ଗରୁଡ଼ ମହାଶୟଙ୍କ କାନରେ। ସେ ଆଶ୍ଚର୍ଯ୍ୟ ହେଲେ, ଆମ ପକ୍ଷୀ ମହଲରେ ପୁଣି ଭଗବାନଙ୍କର ନାମ କୀର୍ତ୍ତନ, ଭାଗବତ ପାଠ। ତେଣୁ ସେ ଉତ୍ସାହର ସହିତ ଉଡ଼ି ଆସିଲେ ଏବଂ ଦେଖିଲେ, ଶୁଣିଲେ, ବିଶ୍ୱାସ କଲେ। ନିର୍ଦ୍ଦିଷ୍ଟ ସେ ଗୋଟେ ସମୟ ନିର୍ଘଣ୍ଟ ସ୍ଥିର କଲେ ଯେ ପ୍ରତିଦିନ ଏହି ସମୟରେ ତୁମେ ଭାଗବତ ଅଧ୍ୟୟନ କରିବ, ପଠନ କରିବ ଆଉ ସମସ୍ତ ପକ୍ଷୀ ଶୁଣିବେ। ତେଣୁ ସମୟ ଅନୁଯାୟୀ କାର୍ଯ୍ୟ ନ କଲେ ଅନ୍ୟମାନେ ସମସ୍ତେ କଷ୍ଟ ପାଇବେ। ଏକ ନିର୍ଦ୍ଦିଷ୍ଟ ସମୟରେ ଗରୁଡ଼ ଆସି ପହଞ୍ଚନ୍ତି ଓ ପକ୍ଷୀ ରୀତିମତ ଭାବରେ ଯେମିତି ଜଣେ ବିଜ୍ଞ ବ୍ରାହ୍ମଣ ପଣ୍ଡିତ ଭାଗବତ ଅଧ୍ୟୟନ କରନ୍ତି, ସେମିତି ସେ ପାଠ କରନ୍ତି। ଯେଉଁଦିନ ଭାଗବତ ସରିଗଲା, ପଢ଼ା ସରିଗଲା, ସେଦିନ ଗରୁଡ଼ କହିଲେ, ହେ ପଣ୍ଡିତ ମଣ୍ଡଳୀ ମଣ୍ଡିତ ବିଦ୍ୱାନ ଶେଖର ଚୂଡ଼ାମଣି ପକ୍ଷୀରାଜ, ମୁଁ ଆପଣଙ୍କ ପାଖରେ କେଉଁ ଦକ୍ଷିଣା ଦେବି? ଶୁଆ କହିଲେ, ଆପଣ ତ ପକ୍ଷୀରାଜ, ମୁଁ ଆପଣଙ୍କ ପ୍ରଜା, ମୋତେ ଆମ ରାଜା କହି ଅପମାନ କରିଦିଅନ୍ତୁନି। ହେଲେ ଯଦି ଦକ୍ଷିଣା ଦେବାକୁ ଚାହୁଁଛନ୍ତି ତାହେଲେ ଗୋଟିଏ ଅନୁରୋଧ ରକ୍ଷା କରିବେ। ଆପଣ ଯେହେତୁ ବିଷ୍ଣୁଙ୍କର ବାହନ, ତେଣୁ ତାଙ୍କ ସହ ପରାମର୍ଶ କରିବେ। ଏକ ଦିନ ମୋତେ ସେ କହିବେ, ଯେଉଁ ଦିନ ଏ ଜୀବ ଏ ଶରୀର ଛାଡ଼ିବ, ସେ ଦିନ, ସେ ସମୟ, ସେ ମୁହୂର୍ତ୍ତ ମୁଁ କେବଳ ହରେ କୃଷ୍ଣ ହରେ କୃଷ୍ଣ ଜପିବି ଓ ଏ ଦେହ ତ୍ୟାଗ କରି ଏକ ନୂତନ ପବିତ୍ର ଶରୀରରେ ପ୍ରବେଶ କରିବି। ଗରୁଡ଼ ଉଡ଼ିଗଲେ ଏବଂ ସେ ବୈକୁଣ୍ଠରେ ପହଞ୍ଚି ଦେଖିଲେ ଲକ୍ଷ୍ମୀ ନାରାୟଣ ଏକ ଆଲୋଚନାରେ ବ୍ୟସ୍ତ। ସେ ବିନୀତ ହେଇ କହିଲେ, ପ୍ରଭୁ, ମୁଁ ବାହନ, ତେଣୁ ଆପଣ ଆଗେ ମୋ ଦୁଃଖ ଶୁଣନ୍ତୁ। ଏକ ସତୃଷ୍ଣ ନୟନରେ ବିଷ୍ଣୁ ତାଙ୍କୁ ଚାହିଁ ରହିଲେ। କହିଲେ, ପ୍ରଭୁ, ହେ ଅନ୍ତର୍ଯାମୀ, ଆପଣ ତ୍ରିକାଳଜ୍ଞ, ଏଥର କୁହନ୍ତୁ, ମୁଁ ଯେଉଁ ଶୁଆ ପକ୍ଷୀ ପାଖରୁ ଉଡ଼ି ଆସିଲି ତାର ମୃତ୍ୟୁ କେବେ ହେବ, କେଉଁ ଦିନ ହେବ, କେଉଁ ସମୟରେ ହେବ? ବିଷ୍ଣୁ ଚିନ୍ତା କଲେ, ହେ ପକ୍ଷୀରାଜ, ତୁମେ ଜାଣିଛ ମୁଁ ପାଳନକର୍ତ୍ତା, ମୁଁ ସୃଷ୍ଟିକର୍ତ୍ତା ନୁହଁ, ସୃଷ୍ଟିକର୍ତ୍ତା ବ୍ରହ୍ମଦେବ। ଆସ, ପ୍ରସ୍ତୁତ ହୁଅ, ଆମେ ଦୁହେଁ ତୁମ ସହ ବ୍ରହ୍ମଲୋକକୁ ଯିବା।
ଏମାନେ ବ୍ରହ୍ମଲୋକରେ ପହଞ୍ଚିଲା ବେଳକୁ ବ୍ରହ୍ମା ଆଉ ସରସ୍ୱତୀ ଚିନ୍ତା କରୁଥାନ୍ତି ଏ ସୃଷ୍ଟି ବିଷୟରେ। ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇ ଏକ ଜିଜ୍ଞାସୁ ନୟନରେ ଚାହିଁ ରହିଲେ। ବିଷ୍ଣୁ କହିଲେ, ସେ ପକ୍ଷୀ ଯିଏକି ଭାଗବତ ଅଧ୍ୟୟନ କରୁଛନ୍ତି, ତାଙ୍କ ମୃତ୍ୟୁ କେବେ ହେବ? ବ୍ରହ୍ମ ଯୋଡ଼ ହସ୍ତରେ କହିଲେ, ହେ ପାଳନକର୍ତ୍ତା, ମୁଁ ସିନା ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଶିବ ଏ ବିଷୟରେ ଜାଣିଥିବେ, ତେଣୁ ଆସନ୍ତୁ ତାଙ୍କ ପାଖକୁ ଯିବା। ବ୍ରହ୍ମା ଆଉ ବ୍ରହ୍ମାଣୀ, ବିଷ୍ଣୁ, ଲକ୍ଷ୍ମୀ, ହଂସ, ଗରୁଡ଼, ଇଏ 6 ଜଣ ଆସି କୈଳାସରେ ପହଞ୍ଚିବା ପୂର୍ବରୁ ସର୍ବଜ୍ଞ ତ୍ରିଲୋଚନ ମହାଦେବ କହିଲେ, ଆପଣମାନଙ୍କ ଅପେକ୍ଷାରେ ମୁଁ ଥିଲି, ଆପଣମାନେ ଆସୁଥିବାର ସମ୍ବାଦ ମୋତେ ଗୋଚର ହେଲା। ମୁଁ ସିନା ମହାକାଳ ପ୍ରଳୟକାରୀ, ହେଲେ ଏ ମୃତ୍ୟୁ ବିଷୟରେ ମୁଁ ଦାୟିତ୍ୱ ଯମଙ୍କୁ ଦେଇଛି। ଆସନ୍ତୁ ଯମପୁରକୁ ଯିବା। ଯମ ବି ଏକଥା କହିପାରିବେନି। ସିଏ ତାଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଦେବତାଙ୍କୁ ରଖିଛନ୍ତି, ସେ ଚିତ୍ରଗୁପ୍ତ। ସେ ଚିତ୍ରଗୁପ୍ତଙ୍କ ପାଖରେ ଏକ ସ୍ୱୟଂ ଚାଳିତ ଯନ୍ତ୍ର ଅଛି, ଯେଉଁ ଯନ୍ତ୍ର ପ୍ରତି ଜୀବ ସହ ସଂଲଗ୍ନ। ସେ ପ୍ରତି ମୁହୂର୍ତ୍ତରେ କ'ଣ କରୁଛି ତାହା ସ୍ୱତଃ ଏ ପୁସ୍ତକରେ ଲିପିବଦ୍ଧ ହୋଇଯାଏ, ଯାହାକୁ ପଠନ କରି ଚିତ୍ରଗୁପ୍ତ ଯମ କହନ୍ତି ଓ ଯମ ସେ ଖବର ମୋତେ ଜଣାନ୍ତି। ଆସନ୍ତୁ ଯମାଳୟକୁ ଯିବା। ବର୍ତ୍ତମାନ 9 ଜଣ ହେଇଗଲେ, ବୃଷଭ, ଶିବ, ପାର୍ବତୀ ଆଉ ସେ 6। ଏ 9 ଜଣ ଯାଇ ସମନ ସଦନରେ ପହଞ୍ଚିଲା ବେଳକୁ ସମନ ଆତଙ୍କିତ ହେଇଗଲେ। ଯୋଡ଼ ହସ୍ତରେ ବିନୀତ ଭାବରେ କହିଲେ, ହେ ମହାକାଳ, ମୋର ସେବାରେ ତ୍ରୁଟି ରହିଗଲା କି ଯେ ଆପଣମାନେ ସମସ୍ତେ ମୋ ପାଖକୁ ଆସିଛନ୍ତି? ମୋ କାନ୍ଧରୁ ଏ ଦାୟିତ୍ୱ ନେଇଯିବେ କି? ଯଦି ମୋର ବୃତ୍ତି ବନ୍ଦ ହେଇଯାଏ, ଶକ୍ତି ଯିଏକି ସୃଷ୍ଟିର ଆଧାର, ସେ ମୋତେ ଦଣ୍ଡ ଦେବେ। ମହାକାଳ କହିଲେ, ହେ କାଳ, ସେ ଶୁକପକ୍ଷୀ ଯିଏକି ନିତ୍ୟ ମର୍ତ୍ତ୍ୟ ଭୂଇଁରେ ଭାଗବତ ପଠନ କରୁଛନ୍ତି, ତାଙ୍କ ମୃତ୍ୟୁ କେବେ କେଉଁ ମୁହୂର୍ତ୍ତରେ ହେବ? ସେଠାରେ ଉପସ୍ଥିତ ଥାଇ ଚିତ୍ରଗୁପ୍ତ କହିଲେ, ହେ ସକଳ ଦେବତା, ହେ ସୃଷ୍ଟିର ଆଧାର, ଏବେ ସେ ଶୁକର ପ୍ରାଣ ଛାଡ଼ିଗଲା। କାରଣ ଜନ୍ମ ସମୟରେ ବ୍ରହ୍ମଦେବ ତା କପାଳରେ ଲେଖିଥିଲେ, ଯାହାକି ମୋ ପୁସ୍ତକରେ ପରିପ୍ରକାଶିତ ହୋଇଛି, ପାଞ୍ଜିରେ ଲେଖାଯାଇଛି, ତାହା ହେଲା ଯେବେ ସମନ ସଦନ ଦ୍ୱାରରେ ବ୍ରହ୍ମା ବ୍ରହ୍ମାଣୀ, ବିଷ୍ଣୁ ବୈଷ୍ଣବୀ, ଶିବ ଶିବାନୀ ଓ ସେମାନଙ୍କ ବାହନତ୍ରୟ ଉପସ୍ଥିତ ହେବେ, ସେତେବେଳେ ଯମ ଆତଙ୍କିତ ହେବେ, ତାଙ୍କ ମହିଷ ମଧ୍ୟ ଠିଆ ହେଇଥିବ, ସେଇ ମୁହୂର୍ତ୍ତରେ ତାର ପ୍ରାଣବାୟୁ ଉଡ଼ିଯିବ। ଏହା ଶୁଣି ଗରୁଡ଼ କାନ ମୁଣ୍ଡ ଆଉଁସି ଚୁପଚାପ ତଳେ ବସିଗଲେ। ହାୟ ହାୟ ହାୟ, କ'ଣ କଲି, କ'ଣ କଲି ମୁଁ? କାହିଁକି ତାଙ୍କୁ ଦକ୍ଷିଣା ପାଇଁ କହିଲି? ଏତେ ପୁଣ୍ୟାତ୍ମା ଧର୍ମାତ୍ମା ମୋ ପାଇଁ ବିଦାୟ ନେଇଗଲେ। ଯଦି ମୁଁ ପଚାରି ନଥାନ୍ତି, ସେ ମୋତେ କହିନଥାନ୍ତେ, କି ଏତେ ସଂଯୋଗ ମୁଁ କରିନଥାନ୍ତି, କି ତାଙ୍କର ପ୍ରାଣବାୟୁ ଉଡ଼ି ଯାଇନଥାନ୍ତା। ହେ ବିଧାତା, ଏ ପାପୀ ମୁଁ, ଏ ପାପର ପ୍ରାୟଶ୍ଚିତ କେବେ ହେବ? ବିଷ୍ଣୁ ତା ମୁଣ୍ଡ ଆଉଁସି କହିଲେ, ବିଧି ବିଧାନ ତ ଏଇଆ, ତୁମେ ପାପୀ ନୁହଁ, ତୁମେ ସମ୍ବାଦ ବାହକ। ସମ୍ବାଦ ବାହକ ଆଉ ଦୂତ ପାପୀ ନୁହନ୍ତି, ନିଷ୍ପାପ। ତୁମେ ଆମ ସମସ୍ତଙ୍କ ସମ୍ମୁଖରେ ଅନୁଶୋଚନା କରୁଥିବାରୁ ଆମେ ତୁମର ସକଳ ପାପକୁ ଧୋଇଦେଲୁ। ଏବେ ତୁମେ ପାରୁଛ ତ ଯାଇ ସେ ଶବର ସଂସ୍କାର କର। ଜୟ ହେଉ ଗରୁଡ଼ଙ୍କର, ଜୟ ହେଉ ଗରୁଡ଼ଙ୍କର, ଜୟ ହେଉ।